ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଜିକେ ଟିକେଟ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, କେଉଁ ପକ୍ଷୀ କେବଳ ବର୍ଷା ପାଣି ପିଇଥାଏ? ଅପସନ୍ ଏ ଚାତକ, ଅପସନ୍ ବି ମୟୂର, ଅପସନ୍ ସି ପାରା, ଅପସନ୍ ଡି କୋଇଲି। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଚାତକ। ପ୍ରଶ୍ନ ନମ୍ବର 2, ଭାରତରେ କେଉଁ ଗଛ ଲଗାଇଲେ ଜେଲ୍ ହୋଇଥାଏ? ଅପସନ୍ ଏ ନଡ଼ିଆ ଗଛ, ଅପସନ୍ ବି ଲାଲ ଚନ୍ଦନ ଗଛ, ଅପସନ୍ ସି ଗଞ୍ଜେଇ ଗଛ, ଅପସନ୍ ଡି ପିପଲ ଗଛ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗଞ୍ଜେଇ ଗଛ। ପ୍ରଶ୍ନ ନମ୍ବର 3, ଲାଲକିଲ୍ଲା କେଉଁ ମୋଗଲ ରାଜା ତିଆରି କରିଥିଲେ? Option A Akbar, option B Aurangzeb, option C Babur, option D Shahjahan. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଆକବର। ପ୍ରଶ୍ନ ନମ୍ବର 4, ସର୍ବପ୍ରଥମେ କେଉଁ ଦେଶ ନୋଟବନ୍ଦୀ କରିଥିଲା? Option A Bharat, option B Japan, option C Ghana ଦେଶ, ଅପସନ୍ ଡି ଆମେରିକା। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ଘାନା ଦେଶ। ପ୍ରଶ୍ନ ନମ୍ବର 5, ଅଧିକ ମାତ୍ରାରେ ତେଲ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? Option A heart attack, option B cancer, option C କବ୍ଜ, option D diabetes. ଆପଣଙ୍କ ସଠିକ୍ ଉତ୍ତର ହେଉଛି option A heart attack. Friends, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 6, କେଉଁ ପରିବା ଖାଇଲେ ଉଚ୍ଚତା ଶୀଘ୍ର ବଢ଼ିଥାଏ? ଅପସନ୍ ଏ ବାଇଗଣ, ଅପସନ୍ ବି କରଲା, ଅପସନ୍ ସି ଆଲୁ, ଅପସନ୍ ଡି ପାଲଙ୍ଗ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପାଲଙ୍ଗ। ପ୍ରଶ୍ନ ନମ୍ବର 7, ସିଗାରେଟ୍ ଉପରେ ପ୍ରତିବନ୍ଧକ ଲଗାଇଥିବା ଭାରତର ପ୍ରଥମ ରାଜ୍ୟ କେଉଁଟି? Option A Kerala, option B Punjab, option C Assam, option D Maharashtra. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ପଞ୍ଜାବ। ପ୍ରଶ୍ନ ନମ୍ବର 8, କେଉଁ ଗ୍ୟାସ୍ ନିଆଁ ଲିଭାଇବା ପାଇଁ ବ୍ୟବହୃତ ହୋଇଥାଏ? Option A oxygen, option B nitrogen, option C hydrogen, option D carbon dioxide. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି କାର୍ବନ ଡାଇଅକ୍ସାଇଡ୍। ପ୍ରଶ୍ନ ନମ୍ବର 9, କେଉଁ ଜୀବର କ୍ଷୀର ପିଇଲେ ବୁଦ୍ଧି ପ୍ରଖର ହୋଇଥାଏ? ଅପସନ୍ ଏ ଛେଳି, ଅପସନ୍ ବି ଗାଈ, ଅପସନ୍ ସି ଓଟ, ଅପସନ୍ ଡି ମେଣ୍ଢା। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗାଈ। ପ୍ରଶ୍ନ ନମ୍ବର 10, ମୃତ୍ୟୁ ପରେ ଶରୀରର କେତେ ଓଜନ କମିଯାଏ? Option A 21 gram, option B 10 gram, option C 25 gram, option D 30 gram. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ 21 ଗ୍ରାମ। ଫ୍ରେଣ୍ଡସ୍, ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ପ୍ଲିଜ୍ ୟାର, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 11, ନୋବେଲ ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ ମହିଳା କିଏ ଥିଲେ? Option A Indira Gandhi, option B Kiran Bedi, option C Sarojini Naidu, option D Mother Teresa. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମଦର ଟେରେସା। ପ୍ରଶ୍ନ ନମ୍ବର 12, କବାଡ଼ି ଖେଳରେ ସମୁଦାୟ କେତେ ଜଣ ଖେଳାଳି ଖେଳିଥାନ୍ତି? ଅପସନ୍ ଏ 7 ଜଣ, ଅପସନ୍ ବି 8 ଜଣ, ଅପସନ୍ ସି 9 ଜଣ, ଅପସନ୍ ଡି 11 ଜଣ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ 7 ଜଣ।
ପ୍ରଶ୍ନ ନମ୍ବର 13, ଏମିତି କେଉଁ ପକ୍ଷୀ ଅଛି ଯାହାର ଦାନ୍ତ ରହିଥାଏ? ଅପସନ୍ ଏ ଚିଲ, ଅପସନ୍ ବି ପେଚା, ଅପସନ୍ ସି ବାଦୁଡ଼ି, ଅପସନ୍ ଡି କାଉ। ଆପଣଙ୍କ ସଠିକ୍ ଉତ୍ତର ଅଛି ଅପସନ୍ ସି ବାଦୁଡ଼ି। ପ୍ରଶ୍ନ ନମ୍ବର 14, ଭାରତର କେଉଁ ରେଳ ଷ୍ଟେସନରେ କେବଳ ମହିଳା କର୍ମଚାରୀ କାମ କରନ୍ତି? Option A Kanpur, option B Ranchi, option C Gorakhpur, option D Matunga. ଆପଣଙ୍କ ସଠିକ୍ ଉତ୍ତର ଅଛି ଅପସନ୍ ଡି ମାଟୁଙ୍ଗା। ପ୍ରଶ୍ନ ନମ୍ବର 15, କଞ୍ଚା ଆମ୍ବ ଖାଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? Option A sugar, option B blood pressure, option C cancer, option D କୋଷ୍ଠକାଠିନ୍ୟ। ଆପଣଙ୍କ ସଠିକ୍ ଉତ୍ତର ଅଛି ଅପସନ୍ ବି ବ୍ଲଡ଼ ପ୍ରେସର। ପ୍ରଶ୍ନ ନମ୍ବର 16, ଭାରତର କେଉଁ ରାଜ୍ୟର ମୁଖ୍ୟ ଭାଷା ଇଂରାଜୀ ଅଟେ? Option A Nagaland, option B Kerala, option C Manipur, option D Goa. ଆପଣଙ୍କ ସଠିକ୍ ଉତ୍ତର ଅଛି ଅପସନ୍ ଏ ନାଗାଲାଣ୍ଡ। ପ୍ରଶ୍ନ ନମ୍ବର 17, ସବୁଠାରୁ ଖାଣ୍ଟି ସୁନା କେତେ କ୍ୟାରେଟର ହୋଇଥାଏ? Option A 20 carat, option B 24 carat, option C 22 carat, option D 28 carat. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି 24 କ୍ୟାରେଟ୍। ପ୍ରଶ୍ନ ନମ୍ବର 18, କେଉଁ ଦେଶରେ ସାଇକେଲ ଚଲାଇବା ପାଇଁ ଲାଇସେନ୍ସ ଲାଗିଥାଏ? Option A Nepal, option B Bhutan, option C England, option B Israel. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଇସ୍ରାଏଲ। ପ୍ରଶ୍ନ ନମ୍ବର 19, ହାତୀର ମୁହଁରେ କେତୋଟି ଦାନ୍ତ ଥାଏ? ଅପସନ୍ ଏ 22ଟି, ଅପସନ୍ ବି 24ଟି, ଅପସନ୍ ସି 26ଟି, ଅପସନ୍ ଡି 32ଟି। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି 26ଟି। ପ୍ରଶ୍ନ ନମ୍ବର 20, କ'ଣ ଲଗାଇଲେ ପାଟି ଘା ଗୋଟେ ଦିନରେ ଭଲ ହୋଇଯାଏ? ଅପସନ୍ ଏ ମହୁ, ଅପସନ୍ ବି ଘିଅ, ଅପସନ୍ ସି ଗୋମୂତ୍ର, ଅପସନ୍ ଡି ସୋରିଷ ତେଲ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଘିଅ। ପ୍ରଶ୍ନ ନମ୍ବର 21, ନେତାଜୀ ନାମରେ କିଏ ପରିଚିତ? Option A Bhagat Singh, option B Mahatma Gandhi, option C Subhash Chandra Bose, option D Lal Bahadur Shastri. ଏହାର ଉତ୍ତର ଜାଣିଥିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।